ଆସାନି ତୋତେ ଛାଡ଼ିଟା ଆସିଲୁ। ହଁ, ଯା, ବାଏ ବାଏ। ପହଞ୍ଚିଲେ ଫୋନ୍ କରିବୁ ରେ। ହଁ, ତୋର ସେ ସାମାନ ବ୍ୟାଗ ବୁଗା ଛାଡ଼ି ହେଲୁ କେନେ? ବଢ଼ିଆ କଲେଜ, ବଢ଼ିଆ।
ସେ ଛୋଟ ଗେଟ୍, ତମେ ଯାଇକି ଠିଆ ହେଇଥିବ।
ହ୍ୟାଲୋ, ଜୁହାର, ଜୟ ମା ମାହେଶ୍ୱରୀ, ଜୟ ଜଗନ୍ନାଥ। ମୁଇଁ ଆରାଧନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଥାନାପତି ବ୍ଲଗ୍‌କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ବାକି କିନି ମୁଇଁ ଭଲରେ ନାଇଁ ନା, ଘରେ ସମସ୍ତେ ଭଲ ଅଛନ୍। ଆଉ ଆମେ ଏଇଟା ଯାଉଛୁଁ ଆଜି ସୋନପୁର। କାହିଁ ଯାଉଛୁଁ ଯେ କିନି ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ, ଯଦି ଆପଣଙ୍କୁ ଭଲ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍‌କେ ନୂଆ ଆସିଛନ୍, ଜଲ୍ଦି ଜଲ୍ଦି କି ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍, ଯେତେବେଳେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସେଥିରେ ନୋଟିଫିକେସନ୍ଟା ପାଇପାରିବେ। ଆଉ ସମସ୍ତଙ୍କୁ ମୋର ଆଡ଼ୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ଆଉ ନିକେ ପୁଅର୍ ଗାଡ଼ିଟା ଆସିଗଲାନ, ଆଉ ମାମୁଁ ଘରେ ଥିଲା, ଦାଦା ଯାଇକିରି ଆନଲେ। ସମସ୍ତେ ନିକେ ବାହାରକେ ବାହାରିଲେନ, ଆମେ ଇହାଦେ ଯିମୁ ଯାଉଛୁ।
ଜୀବନ ଜାନି ପାରେ।
ଧୋଇଲି ଦେଲା କାମ ହଉଛି କି ନି?
ହଁ, ଘର କାମ ହଉଛି, ତାପରେ ରାସ୍ତା।
ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁନ ସୋନପୁର ବସ୍ ଷ୍ଟାଣ୍ଡରେ। ଆର୍ ଆମେ ଯିମୁ ଇହାଦେ ନିକେ ମଝିପଡ଼ାକେ। ଆଉ ରାମ ମନ୍ଦିର ଡେଲି ମାର୍କେଟରେ ଯେନ୍ ଅଛି ନିକେ ରାମ ମନ୍ଦିର ଆଉ ହନୁମାନ ମନ୍ଦିର, ସେ ଜାଗାକେ ଯିବାର ଅଛି। ତ ଆମେ ଏଇଟା ପହଞ୍ଚିଲୁନ ହନୁମାନ ମନ୍ଦିର ପାଖେ। ନାନୀର ହାତ ଟିକେ ଫୁଲିଛେ ବୋଲେ ନିକେ ସେ ଦେଖେଇ ହେଇଯାଉଛେ। ଆର୍ ଆମେ ଏଇଟା ଗାଡ଼ିରେ ବସିଛୁଁ।
ବସି ବସି କଥା।
ଆଜ୍ଞା, ଦେଖୁଛୁ କେତେ କଥା ମାନୁଛି ନା ତୁଇ ବୋଲେ।
ମୁଇଁ ନାଇଁ, ସେ ଆଇବା ବୋଲି ଦେଖା।
ନାନୀର ହାତ ଦେଖି ସାରିଲା ପରେ ଆମେ ଏଇଟା ଯାଉଛୁ ଗୋଟେ ଜାଗାକେ, କେନ୍ ରୋଡ଼ ଯେ ଆପଣମାନେ ଜାନି ବି ଥିବେ। ଏଇଟା ହଉଛେ ବ୍ଲକର ରୋଡ଼। ଆଉ ଏବେ ତ ପୁରା ଚେଞ୍ଜ ହେଇଗଲାନ ଆମର ସୋନପୁରର ରାସ୍ତା ମାନେ ବି। ଆସୁନ୍ ଦେଖମା ମୋର୍ ବଡ଼ମା ଘର କେନେ କାଣା ଯେ ଆପଣମାନକେ ସବୁ କହେମି। ବଡ଼ମା ଘର ହଉଛେ ଏଇଟା ବାଇଗଣଝୁରି ରୋଡ଼ରେ, ଆଉ ପୁରା ମେନ୍ ରୋଡ଼ରେ ଏକା। କେଫେ ନା ଆସିତେ ବଡ଼ମା ସବୁବେଲେ କହନ୍ କି ଯେତେ ଗଛ ଲଗାଇ ଯେତେ ଗଲେ କିନି ବଢ଼ିଆ ଭିଡ଼ିଓ କରତୁ। ତ ଆଜି ଏଇଟା ଆମେ ଆସିଛୁଁ ଆଉ କେନ୍ ମେଡ଼ିସିନ ଷ୍ଟୋର ପାଖେ ଯେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍। ବୋଇଲେ କିନି ଆଜି ମୁଇଁ ଆସିଛେ, କାଣା କାଣା ହେଇଛେ ଆପଣମାନକେ ଦେଖାମି।
ଜେକି। ତ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମେ କିନି ଅଛୁ ମୋର୍ ବଡ଼ମା ଘରେ। ଆଉ ହଁ, ଯାଉଛେ। ବଡ଼ମା କିନି ଭାତ ବାଢ଼ିଲେ ନା, ଆମେ ଯାଉଛୁ ଖାଇମୁ।
ତ ଫ୍ରେଣ୍ଡସ୍, ଆସୁନ୍ ଯିମା କିଚେନ୍‌କେ। କିଚେନ୍‌ରେ ନିକେ ମା ଆରୁ ବଡ଼ମା ଅଛନ୍, ମୁଇଁ ଆପଣମାନକେ ଦେଖାମି। ଆଉ ବଡ଼ମା ନିକେ ଏଇଟା କେତେ କାଣା ରାନ୍ଧିଥିଲେ ବୋଇଲେ ବଢ଼ାବୁଢ଼ି କରିଛନ୍, ମା ଆଜି ଠିଆ ହେଇଛନ୍। ବଡ଼ମା ଘର ହଉଛେ ନିକେ ମଝିପଡ଼ାରେ। ଆମେ ବହୁତ ପୁରା ଯୋଉ ବଡ଼ମା ବି ନିକେ ବହୁତ ସଉକି ପୁରା ଆଙ୍କୁ ଛୋଟ ଦିନୁ ଏକା। ଆରୁ ଆଜି ଏଇଟା କିନି କେତେ ଦିନ ପରେ ଏକା ଆସିଛେ ତାଙ୍କର ନୂଆ ଘରକେ। ଆଉ ନିକେ କାଣା କାଣା ରାନ୍ଧିଛନ୍ ଯେ ବଡ଼ମା ଦେଖୁନ୍ କେତେ କାଣା କରିଛନ୍, ସତେ ଏକଲା ପଛେ ଅଛନ୍। ଆଉ ତାଙ୍କର ଖାନା ଭଲ୍ ଲାଗ୍ସି ବି, ଛୋଟ ଦିନେ ଯେନ୍ ଖାଇଛୁଁ ବି ନିକେ ବହୁତ ଭଲ୍ ଲାଗ୍ସି। ଆଉ ଦେଖିପାରୁଥିବେ କାଣା କାଣା ଯେ।
ବୁଲି ବୁଲି ଘର ଦେଖ ବୋଲେ ବଡ଼ମା ଘର।
ଆଉ ଗଛ ବେଲେ ନିକେ ବଡ଼ବାପାଙ୍କର ବହୁତ ପ୍ରିୟ ପୁରା। ଏତେ ଗଛ ଜଗେଇଥିସନ୍ ଯେ ଯେତେବେଳେ ମଝିପଡ଼ାରେ ଥିଲେ ବି ନିକେ ବହୁତ ପୁରା ଜଗେଇଥିଲେ ତାଙ୍କର ବାରିଆଡ଼େ। ଆଉ ଏଇଟା ବି ଦେଖୁନ୍, ଫାଷ୍ଟରେ କେତେ ଜଗା ହେଇଛି ଯେ ଗାର୍ଡେନ ଲେଖାନ୍ ହେଇଛି, ବହୁତ ବଢ଼ିଆ। ଆଉ ନିକେ ଆମେ ଆପଣମାନକେ ଦେଖାଉଛେଁ, ଦେଖୁନ୍, ଏଇଟା ହଉଛି ସ୍ୱର୍ଣ୍ଣଚମ୍ପା ଫୁଲ, ମାନେ ପୁରା କେତେ ବଢ଼ିଆ ବାସ୍ନା ହଉଥାଏ ଯେ ନା କହୁନ। ଆଉ ତାର ନିକେ ଫଳ ମାନେ ବି ହେଇଛି, ଏତେ ଛୋଟ ଗଛ ନିକେ ଏଇଟା ଫୁଲ ମାନେ ଫୁଟଲାନ, ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍କେ। ଆଉ ଆହୁରି ବି ନିକେ ଛୋଟ ଛୋଟ ଗଛ ନିକେ ଲେମ୍ବୁ ଗଛ ବି କେତେ ଛୋଟ ହେଇଛେ ଆର୍ ଫଲୁଥିଲା। ତ ବଡ଼ବାପା ଏଇଟା ଆମକୁ କହିଲେ କି ଚାରା ନେଇକିରି ଯିବ ବୋଲିକିରି, ହେଲେ କେତେ ଚାରା ହେନେ ଲଗେଇଛନ୍ ଦେଖୁନ୍। ଏଇଟା ଥିଲା ସେପ୍ତି ଆଉ ଗେଣ୍ଡୁ ଫୁଲ ମାନେ ଆମକୁ ଦଉଥିଲେ। ତ ଆସୁନ୍ ଯିମା ଗୋଟେ ନୂଆ ଜିନିଷଟେ ଦେଖମା, କେତେ ଛୋଟ ଗଛ ଦେଖୁନ୍। ଆର୍ ଇହାଦେ ଏଇଟା ନିକେ ଆମ୍ ହେଇଛେ କେତେଟି। ଆଉ ଅଲିନ୍ ତ ପୁରା ନିକେ କେନ୍ତା ହେଇଥିଲା ତୁଲି ଦେମି ବୋଲୁଥିଲା, ଛୁଆମାନଙ୍କର ଟିକେ ହେନ୍ତା ଲୋଭ କିନି। ଦେଖୁନ୍, ବଉଳ ବି ହେଇଛେ ତାଲି। ଆଉ ଆମ୍ବ ନିକେ କେତେଟି ହେଇଛେ, ତାର ପାଖର ଗଛ ବି ମୁଇଁ ଆପଣମାନକେ ଦେଖେଇଦେମି କେତେ ହେଇଛେ ଯେ।
ଆଉ ଫ୍ରେଣ୍ଡସ୍, ବଡ଼ମା ଘର ତ ଦେଖାଲି, ତାଙ୍କର ଗାର୍ଡେନ ବି ଦେଖାଲି। ତାପରେ ଆମେ ଇହାଦେ ଯାଉଛୁ ଅଂଶୀକେ ନେଇ। ବୋଲେ ଅଂଶୀ ନିକେ ସୁକାନ୍ତି ସ୍କୁଲରେ ପଢ଼ସି ବୋଲେ ମାମୁଁ କହୁଥିଲେ ଆଜି ଆନିକିରି ଆସବାର୍ ଲାଗି, ମାନେ ସଟରଡେରେ କିନି ତାଙ୍କର ସ୍କୁଲକେ ଗାର୍ଡିଆନ ଛାଡ଼ି ଯିବାର୍କେ ପଡ଼ସି ବୋଲେ ମାମୁଁ ଛାଡ଼ି ଆସିଥିଲେ ଆର୍ ଆମେ ଆଜି ଆସିଥିଲୁ ବୋଲେ କିନି ନେଇ ଆସିଛୁ। ଆଉ ସୁକାନ୍ତି ସ୍କୁଲ ତ କେନ୍ ଆଡ଼େ ଯେ ଆପଣମାନେ ଯିଏ ଯିଏ ବି ସୋନପୁର ଜାଣିପାରୁଥିବେ।
ବଢ଼ିଆ ସ୍କୁଲ, ବଢ଼ିଆ କଲେଜ ବି ବଢ଼ିଆ ହେଇଛି।
ସେ ଛୋଟ ଗେଟ୍ରେ ତମେ ଯାଇକି ଠିଆ ହେଇଥିବ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁନ ସୁକାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲରେ। ଆନିକେ ମା ଦେଖୁନ୍, କେତେ ଦିନ ପରେ ତାଙ୍କର ଭାଞ୍ଜିକେ ଦେଖୁଛନ୍ ବୋଲେ ପୁରା ୱେଟିଂରେ ଅଛନ୍। ଅଲିନ୍ ବି ସିଆଡ଼େ ଦେଖୁଛେ, ମାନେ ହଷ୍ଟେଲରେ ତାକେ ଚିନ୍ତା ମାଡ଼ି ବସିଛେ। ଆଉ କେତେ ଟାଇମ୍ ଟିକେ ୱେଟ୍ କଲା ପରେ ନିକେ ଆସିକିରି ପହଞ୍ଚି ଗଲାନ ଆମର ଅଂଶୀ। ମା ତ ପୁରା ଦେଖିକି ନିକେ ଖୁସି ହେଇଯାଉଛନ୍। ଦେଖୁନ୍, ଏଇଟା ହଉଛି ନିକେ ଆମର ମାମୁଁର ବଡ଼ ଝିଅ, ଏଇ ଆସିଲାନ। ଦେଖୁନ୍, ଏଇଟା ହଉଛି। ତାପରେ ଆମେ ଅଂଶୀକେ ନେଇକିରି ନିକେ ଇହାଦେ ଘରକେ ଟିକେ ଯିମୁ। ମା ନିକେ ସୋନପୁର ପ୍ଲାଟଫର୍ମ ନାଇଁ ଦେଖିଥେଇ ବୋଲେ ନିକେ ବହୁତ ପୁରା ମନ କରୁଥିଲେ, ହେଥିଲାଗି ଯେହେତୁ ପାଖି ଆମେ ଆସିଥିଲୁ ସୁକାନ୍ତି ସ୍କୁଲକେ, ତ ମାଙ୍କୁ ନିକେ ବୁଲାବାର୍ ଲାଗି ଆମେ ଏଇଟା ଯାଉଛୁ ରେଲୱେ ଷ୍ଟେସନ।
ଧୀରେ ଧୀରେ ଉଠୁ।
ହଁ, ଛୁଚେ କାମ ଉଠା ହଉଛି କେସି। ଆସାନି, ତୋତେ ଛାଡ଼ି ଏଇଟା ଆସିଲୁ। ହଁ, ଯା, ବାଏ ବାଏ। ପହଞ୍ଚିଲେ ଫୋନ କରିବୁ ରେ। ହଁ, ତୋର ସେ ସାମାନ ବେଗ ବୁଗା ଛାଡ଼ି ହେଲୁ କେନେ?
ନାଇଁ, ଭର୍ତ୍ତି ସାରିଲି।
ହେନ୍ତା କେ?
ତାରପରେ ଆମେ ଏଇଟା ପହଞ୍ଚି ଗଲୁନ ରାୟ ଫୁଡ୍ ପ୍ଲାଜାକେ। ଆର୍ ଆମେ ଯେତେବେଲେ ବି ଇନେ କିନି ଥିଲୁ, ସେତେବେଲେ ବି ସବୁବେଲେ ଆସୁ ଆମେ ଫୁଡ୍ ପ୍ଲାଜାକେ। ବହୁତ ବଢ଼ିଆ ଲାଗ୍ସି ଆଇସ୍କ୍ରିମ୍ ମାନେ ପୁରା ଫ୍ରେଶଟା। ଆଉ ଏଇଟା ନିକେ ଅର୍ଡ଼ର କରାହେଇଛେ ପିଜାଟେ, ବୋଲେ ସମସ୍ତେ ଏଇଟା ନିକେ ୱେଟିଂରେ ଅଛୁଁ ଖାଇବାର୍କେ। ଆସିଗଲା ଏଇଟା ପିଜା, ଗୋଟେ ଅର୍ଡ଼ର କରାହେଇଛେ, ଆଉ ଗୋଟେ ନିକେ ପାର୍ସଲ ନେଇଯିମୁ। କାଁ ହେଲା ଯେ କି ଆଧ୍ୟାନା ଆସିକିନି ବୋଲେ ତାର୍ ଲାଗି ଘରକେ ନେବାର ଅଛେ। ଦେଖୁନ୍, ଅଲିନ୍ ପୁରା ଆଡ଼େ ନିକେ ଟକଟକେ ଗଲାନ ଖାଇବାର୍ କେ, ଆଉ ବହୁତ ପୁରା ଏନ୍ତା ଜିନିଷ ବୋଲେ ଲଲେଇ ଆଏ।
ଉଠ।